ଆରେ ରାଣ୍ଡି ଛୁଆ, ଗୋଟାଏ ବୋଲି ମଣିଷ ତ ମାରିପାରିଲୁନି, ଏଠି ଆସି ଭିଲିଆନଗିରି ଦେଖେଇ ହଉଛୁ। କେମିତି ହସୁଛୁ? ଆରେ ରାଣ୍ଡି ଛୁଆ, ଆରେ ମଣିଷ ମାରିବାକୁ ହେଲେ ସିଂହର କଲିଜା ଦରକାର। କୁକୁଡ଼ା କଲିଜା ଥିବା ଲୋକ କେବେ ମଣିଷ ମାରିପାରେ।
ମତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ସେ ସୁବ୍ରତ ସାମନ୍ତରାୟଟାକୁ ମୁଁ ଗଣି ଗଣି 50 ଚୋଟ ମାରିଥିଲି।
କେତେ ଚୋଟ ମାରିଛୁ?
50 ଚୋଟ।
50 ଚୋଟ ମାରିଛୁ। ଆମେ କୋଉଥିରେ ମାରୁଥିଲୁ ବେ? ପନିକିରେ କାଟୁଥିଲୁ ନା ଦାଆରେ ହାଣୁଥିଲୁ ବେ? ଆବେ ରାଣ୍ଡି ଛୁଆ, ତୋ ମୁଣ୍ଡଟାକୁ ଉପରକୁ କରିଥାନ୍ତୁ, ଗଣ୍ଡିଟାକୁ ତଳକୁ କରିଥାନ୍ତୁ, ଏକା ଚୋଟେ ମାରିଥାନ୍ତୁ ଯେ ଗଣ୍ଡିର ମୁଣ୍ଡଟା ପୁରା ଅଲଗା ହେଇଯାଇଥାନ୍ତା। ତା ନ କରି ଏଠି ଆସି କହୁଛି ନା 50 ଚୋଟ ମାରିଛି।
ସେଇ କଥା କହୁଥିଲି ମ୍ୟାଡାମ, ମୁଁ ସେଇ କଥା ଏବେ କହୁଥିଲି।
କୋଉ କଥା କହୁଥିଲ?
କୋଉ କଥା?
ହଁ?
କଥାରେ ପରା ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ଅಯ್ୟୋ, ଛେଳି କାଟିଲା ଭଳିଆ ତଣ୍ଟି ନଳାଟାକୁ କଚ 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 କିରି କାଟିଦବ, କାମ ସଫା। ସେ ସବୁ ନ କରି ସିଏ ତାଙ୍କର ଗେଞ୍ଜି ଚାଲିଲେ। ମୋ କଥା କଣ ମ୍ୟାଡାମ ଶୁଣିଲେ? ମୋ କଥା ନ ଶୁଣି ସିଏ ତାଙ୍କର କାମ ବଢେଇଗଲେ।
ମୋଗାମ୍ବୋ!
ମୋ ଉପରେ ରାଗୁଛ କାହିଁକି? ଆଉ ମୁଁ କଣ କଲି?
ଆଏ, ତମେ ବେଶୀ ବଡ ବଡ କଥା କହୁଛ। ଆରେ, ଏଠି ମୋର ଦୋଷ ରହିଲା କୋଉଠି?
ଆଉ ଦୋଷ କାହାର ବା?
ସବୁ ଦୋଷ ତମର।
ଭଲ ଆଉ। ନାଇଁ, ଭଲ ଆଉ। କିଏ ଶତ୍ରୁ ତମର, ଭୁଜାଲି ବି ତମର, ଗେଞ୍ଜିଲ ବି ତମେ, ମଲା ବି ସିଏ। ଏଥିରେ ମୋର ଦୋଷ କୋଉଠି ରହିଲା? ନା, ଏଥିରେ ମୋର ଦୋଷ କୋଉଠି ରହିଲା? ନା, ଏକଥା ଶୁଣି ମୁଁ କେବଳ ଦୁଃଖ ପାୟା।
ଦୁଃଖ ପାଇଲା ତ ମା। ସରି ମ୍ୟାଡାମ, ମୁଁ ସେ ସୁବ୍ରତ ସାମନ୍ତରାୟଟାକୁ ମର୍ଡର କଲା ବେଳେ ହଠାତ୍ ଜଣେ ପଶି ଆସିଲା, ଆଉ ଠିକ ସେଇ ସମୟରେ ସୁବ୍ରତ ସାମନ୍ତରାୟଟା ବି ସେନ୍ସଲେସ୍ ହେଇଗଲା। ମୁଁ ଭାବିଲି ଏଇଟା ମରିଗଲା, ତେଣୁ ଏ ମୋଗାମ୍ବୋକୁ କହିଲି ହାତ ଗୋଡ଼ ବାନ୍ଧି ଦିଅ, ମହାନଦୀ ପୋଲ ଉପରୁ ନଦୀକି ଫୋପାଡ଼ି।
ଆଉ ମ୍ୟାଡାମ, ମୁଁ ତ ଏକା ଚାଲାକ, ମୁଁ କଣ ଭାବି, ମୁଁ କଣ କରିବି? ମୁଁ ତ ଭାବିଲି ସେଇଟା ଗୋଟେ ଶବ, ତେଣୁ ତାର ହାତ ଗୋଡ଼ ଆଉ ନ ବାନ୍ଧି ଅଖାରେ ପୁରେଇ ସେମିତି ମହାନଦୀକୁ ଠେଲିଦେଲି। କିନ୍ତୁ ସେ ଶଳାଟାର ବଞ୍ଚିବାର ଯୋଗ ଥିଲା, ପାଣିରେ ନ ପଡି ବାଲିରେ ପଡିଲା। କଣ କରିବା ମ୍ୟାଡାମ, ତାର ତ ବଞ୍ଚିବାକୁ ଯୋଗ ଅଛି, ତେଣୁ ବଞ୍ଚି ବଞ୍ଚି ବଞ୍ଚିଗଲା।
ହ୍ୟାଲୋ।
ହ୍ୟାଲୋ ସାର୍, ଏବେ ଏବେ ଆମେ ତାଙ୍କ ସନ୍ଧାନ ମିଳିଯାଇଛି ସାର୍।
What? ସନ୍ଧାନ ମିଳିଯାଇଛି?
ହଁ ସାର୍।
ସେ ଦିଟା ବର୍ତ୍ତମାନ କୋଉଠି ଅଛନ୍ତି?
ସାର୍, ଏବେ ଟୁଙ୍ଗୁରୁପାଲି ବସଷ୍ଟାଣ୍ଡରେ ବୁଲୁଛନ୍ତି ସାର୍।
What? ଟୁଙ୍ଗୁରୁପାଲି ବସଷ୍ଟାଣ୍ଡରେ? ଠିକ ଅଛି, ତମେ ସେ ଦିଟାକୁ ଫଲୋ କରୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚୁଛି।
କାହାର ସନ୍ଧାନ ମିଳିଗଲା କି ସାରେ?
ସେ ପୋଲିସ ବାଲାର ପୁଅ ଆଉ ବୋହୂର।
ଏଥର ମୁଗାମ୍ବୋ ପୁରା ଗେଞ୍ଜି ଦବ।
କଣ କରିବ ତମେ?
କଣ କରିବି? ଆଉ ସେ ଭୁଲ କରିବି? ଆଉ ସେ ଭୁଲ କରିବିନି ସାରେ। ତାକୁ ଏଥର ଭଲ ଭାବରେ ହାତ ଗୋଡ ବାନ୍ଧି ମହାନଦୀ ଉପରକୁ ଯାଇ ଠେଲିବି, ତଳକୁ ବି ଯାଇ ଦେଖିବି ସେ ଶଳା ପାଣିରେ ପଡିଲା ନା ବାଲିରେ ପଡିଲା। ଯଦି ପାଣିରେ ପଡି ଶେଷ ହେଲା, ତାପରେ ଉଠିକି ଆସିବି।
ହଁ ମୋଗାମ୍ବୋ, ଯଦି ଏମିତି କରିବାର ଥିଲା ସେଦିନ ଏମିତି କଲନି?
ଆଉ ମୁଁ ଏତେ ବୋକା ନୁହେଁ ବା।
ହେ ରାଣ୍ଡି ଛୁଆ, ତମେ କିଏ ବୋକା କିଏ ଚାଲାକ ସେଟା ମୁଁ ଭଲ ଭାବରେ ଜାଣିଛି। ତମ ମାନଙ୍କର ସେଠି ଯିବା ଦରକାର ନାହିଁ, ସେଠିକି ମୁଁ ଯିବି।
ମ୍ୟାଡାମ, ଆପଣ ସେଠିକି ଯିବେ?
ହଁ, ସେଠିକି ମୁଁ ଯିବି।
ଓହୋ ମ୍ୟାଡାମ, ସେଟା ବସ୍ ଷ୍ଟାଣ୍ଡଟା, ସେ ବସ୍ ଷ୍ଟାଣ୍ଡରେ ଗୁଡାଏ ଲୋକ ଥିବେ।
ଏ ବଡ଼ଟା କିନ୍ତୁ ଅଲଗା ଷ୍ଟାଇଲରେ ହବ। କେମିତି? ସେ ଦିଟା ମୋ ଆଖି ସାମ୍ନାରେ ଥିବେ, ମୋ ଜିପିଟାକୁ ନେଇ ସିଧା ଚଢେଇ ଲୋକମାନେ ଦେଖି ହାହୁଲା କରିବେ, ଏ ଧାଇଁ ଆସ, ଧାଇଁ ଆସ, ମରିଗଲେ, ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ। ତାପରେ ମୋ ଜିପିଟାକୁ ଆଗ ପଛ ଆଗ ପଛ ସିଧା ଘାଇକିନା ବୁଲେଇ ସେ ରାଣ୍ଡି ଛୁଆ ଦିଟାକୁ ମାରିଦେଇ ସଫା କରି ଚାଲି ଆସିବେ।
ତାହେଲେ ମ୍ୟାଡାମ ଚାଲନ୍ତୁ, ଆଉ ଡେରି କରିବନି, ଶୀଘ୍ର ଯାଇ ସେ ସ୍ପଟ ଉପରେ ପହଞ୍ଚିବା।
ଆବେ ଛିଡା ହେଇଛ କଣ ରାଣ୍ଡି ଛୁଆ? ଚାଲ ବେ। ପୁରା କେରେ, କେରେ, କେରେ।
ଆଜ୍ଞା।
ମୋ ଲୋକମାନେ ସେମାନଙ୍କୁ ଫଲୋ କରୁଛନ୍ତି। ହଁ, ସେମାନେ କହିଲେ ଏଇ ବସ୍ ଷ୍ଟାଣ୍ଡରେ ଥିଲେ, ହେଲେ ଗଲେ କୁଆଡେ?
ଆରେ ରାଣ୍ଡି ଛୁଆ, ଏଠି ଗପୁଛ କଣ? ଦେଖ ଦେଖ, ହାତ ଧରା ଧରି ଏଇ ଯୋଡି ଜାଳା ହେଇଯାଉଛନ୍ତି। ଆବେ ଏ ରାଣ୍ଡି ଛୁଆ, ଆବେ ଚାଲ ବେ।
ଲତା, ପ୍ଲିଜ ମୋ କଥା ଟିକେ ଶୁଣ।
ହଁ, ତମେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଦେଖ, ସେ ଲୋକଟା ଯିଏ ଆମ ଜୀବନକୁ ବାଜି ଲଗେଇ ସେ ନିଜେ ମରିବାକୁ ବସିଗଲା, ନିଜେ ଗାଡି ସାମ୍ନାକୁ ଚାଲିଗଲା। ଗାଡିଟା ଏତେ ଜୋର ତାକୁ ଧକ୍କା ଦେଲା ଯେ 10 ହାତ ଦୂରରେ ପଡ଼ିଛି। ମଲା କି ବଞ୍ଚିଲା ତା ବିଷୟରେ କିଛି ନ ଜାଣି ନ ଶୁଣି ଆମେ କେମିତି ଏଠୁ ଚାଲିଯିବ?
ତମେ ବୁଝୁନ କାହିଁକି? ତମେ ବର୍ତ୍ତମାନ ସେ ଲୋକ କଥା ଚିନ୍ତା କରୁଛ, ହେଲେ ବର୍ତ୍ତମାନ ମୁଁ ଆମ ଦି ଜଣଙ୍କ କଥା ଚିନ୍ତା କରୁଛି।
ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର କହୁଛି।
ତମେ ବୁଝୁନ କାହିଁକି?
ଆରେ, ଯୋଉ ଲୋକଟା ଜୀବନକୁ ବାଜି ଲଗେଇ ଆମକୁ ବଞ୍ଚେଇଲା, ସେଇ ଲୋକଟା ନ ଦେଖି ନ ଶୁଣି ଆମେ କେମିତି ଚାଲିଯିବା? କି ଆଶ୍ଚର୍ଯ୍ୟ ଲୋକ ଏମାନେ! ଏ ଲୋକମାନେ ଦେଖୁଛନ୍ତି, ଟିକେ ତାକୁ ମେଡିକାଲ ବି ନଉନାହାନ୍ତି। ନା ନା, ମୁଁ ଆମ୍ବୁଲାନ୍ସ ଫୋନ କରି ତାଙ୍କୁ ନେଇକି ଯିବି, ବଞ୍ଚାଇବି ମୁଁ ତାଙ୍କୁ।
ଆରେ, ତମେ ବୁଝୁନ କାହିଁକି? ସେ ବଞ୍ଚିଥିଲେ ତ।
ବଞ୍ଚିବ, କାହିଁକି ନା ସେ ମଣିଷ ନୁହେଁ, ସେ ହଉଛି ଭଗବାନ। ସେ ନିଜ ଜୀବନକୁ ବାଜି ଲଗେଇ ଆମକୁ ବଞ୍ଚେଇছে, ତାକୁ ମୃତ୍ୟୁ କେବେ ସ୍ପର୍ଶ କରିପାରିବନି, ମରିପାରିବନି କେବେ ସିଏ। ବଞ୍ଚିବ, ସେ ବଞ୍ଚିବ।
ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ। ଏ ବାବୁମାନେ, ମୋ ସ୍ୱାମୀକୁ ଟିକେ ମେଡିକାଲ ନବା ପାଇଁ ମତେ ସାହାଯ୍ୟ କର।
ନମିତା, ତୁ ଏଠି? ଯୋଉ ଲୋକଟା ଆକ୍ସିଡେଣ୍ଟ ହେଲା, କିଏ ସେ?
କିଏ ଆଉ ହେଇଥିବେ, ସେ ହତଭଗା ଗୌରା ଦାସ।
ଚାଲ ଯିବା, ଚାଲ ଚାଲ।
ଏ ଭାଇ, ତୁ କେମିତି ଏମିତି କହୁଛୁ ଲୋ ଭାଇ? ମୋ ସ୍ୱାମୀକୁ ଟିକେ ମେଡିକାଲ ନବା ପାଇଁ ତୁ ସାହାଯ୍ୟ କର। ମୋ ସ୍ୱାମୀଙ୍କ ଗାଡି ଆକ୍ସିଡେଣ୍ଟ ହେଇ ମୁଣ୍ଡ ଫାଟି ଜୋରେ ରକ୍ତ ବାହାରୁଛି, କେହି ସାହାଯ୍ୟ କରୁନାହାନ୍ତି। ଏଇଟା କଣ ମଣିଷର ମାନବିକତା? ଏଇଟା କଣ ମଣିଷର ମଣିଷ ପଡ଼ିଆ? କିଏ ଭିଡିଓ କରିବା ପାଇଁ ବ୍ୟସ୍ତ ତ କିଏ ଫଟୋ ଉଠେଇବା ପାଇଁ ବ୍ୟସ୍ତ, କେହି ମତେ ସାହାଯ୍ୟ କରୁନାହାନ୍ତି। ଏ ଭାଇ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ଲୋ ଭାଇ, ତୁ ଟିକେ ସାହାଯ୍ୟ କର, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ ଭାଇ।
ସୁବ୍ରତ, ଚୁପଚାପ ଛିଡ଼ା କର, ଆଉ ଟିକେ ମେଡିକାଲ ନବାର ବ୍ୟବସ୍ଥା କର।
ଆରେ, ତମେ ବୁଝୁନ କାହିଁକି? ଆମ ହାତରେ ଆଉ ମାତ୍ର 15 ମିନିଟ ସମୟ ରହିଲା, ଟିକେ ଡେରି ହେଲେ ଟ୍ରେନ ଛାଡ଼ିଦେବ। ଚାଲ ଯିବା। ଆରେ ଆସ।
ଆଲେ ସାଙ୍ଗ, ମତେ ସାହାଯ୍ୟ ନ କଲୁ ନାହିଁ, ଫୋନ କରିବା ପାଇଁ ମୋବାଇଲଟା ଘରେ ଛାଡ଼ି ଦେଇ ଆସିଲ। ଟିକେ ଆମ୍ବୁଲାନ୍ସକୁ ଫୋନ କର ଆଲୋ, ଏତିକି ସାହାଯ୍ୟ କର ସାଙ୍ଗ, ଏତିକି ସାହାଯ୍ୟ କର।
ଆରେ, ଚୁପଚାପ ଛିଡ଼ା କର, ତମ ପଥର ହେଇଗଲ। ନମିତା କଣ କହୁଛି ପୁରା? ଆରେ, ସେ ତମ ଶତ୍ରୁ, ତମ ଭଉଣୀ, ସେ ତୁମକୁ ଫସେଇବାକୁ ଚେଷ୍ଟା କରୁନି। ତ କହୁଛି ରକ୍ତାକ୍ତ ହେଇ ପଡିଛି, ସେ ହଉଛି ତମ ଭିଣେଇ। ଯଦି ତାଙ୍କର କିଛି ହେଇଯାଏ, ତମ ଭଉଣୀର ଅବସ୍ଥା କଣ ଚିନ୍ତା କରିପାରୁଛ?
ଆରେ, ତମେ ବୁଝୁନ କାହିଁକି?
କିଛି ବୁଝିବା ଦରକାର, ଫୋନ ଦରକାର।
ଆରେ ମତେ ଲାଗୁଛି ତମେ ଭଲରେ ଭଲରେ ସେମିତି ଯିବନି। ଆଜି ତ ମତେ ସନ୍ଦେହ ହଉଛି, ପ୍ରକୃତରେ ମୁଁ ତମ ସ୍ୱାମୀ ନୁହଁ, ତମ ସ୍ୱାମୀ ହଉଛି ଏଇ ଗୌରା ଦାସ। ପଢୁଥିବା ପିଲାର ବାପା ହଉଛି ଏଇ ଗୌରା ଦାସ।
କହୁଛି ସୁବ୍ରତ, ଯେ ନିଜ ଜୀବନକୁ ବାଜି ଲଗେଇ ତମକୁ ବଞ୍ଚେଇଲା, ଯେ ତମ ସ୍ତ୍ରୀକୁ ନିଜ ଘରେ ଆଶ୍ରୟ ଦେଲା, ତାକୁ ଟିକେ ମେଡିକାଲ ଏମିତି କଥା କହି ତମକୁ ଟିକେ ଲାଜ ଲାଗୁନି? ତମେ ମଣିଷ ନା ପଶୁ? ଆରେ, ତମେ କଣ ମଣିଷ ନୁହେଁ କୁହ?
ଚୁପ୍, ଏକଦମ ଚୁପ୍। ଚୁପଚାପ ମୋ ସାଙ୍ଗରେ ଚାଲ।
ନା, ମୁଁ ଯିବିନି।
ଆଲେ ରାଧା, ମୋ ସ୍ୱାମୀ ସିନା ତୋ ସ୍ୱାମୀଙ୍କର କେହି ନୁହଁ। ଆଲୋ, ତୁ ପରା ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଥିଲୁ। ଆଲୋ, ମୋ ପାଇଁ ନହେଲା ନାହିଁ, ସେଇ ମିଛି ମିଛିକା ସ୍ୱାମୀ ପାଇଁ ତୁ କିଛି କର ଲୋ ରାଧା, ତୁ କିଛି କର, ମନା କରନି। ମୋ ତୋତେ ହାତ ଯୋଡୁଛି ଲୋ ରାଧା, ମୋ କଥା ଥରେ ଶୁଣ।
ସୁବ୍ରତ, ଟିକେ ତାକୁ ସାହାଯ୍ୟ କର, ସାହାଯ୍ୟ କର ତାକୁ।
ଆରେ, ତମେ ସେସବୁ ଛାଡ଼, ଚାଲ ଯିବା, ଚାଲ।
ଏ ଭାଇ, ତୁ ଏମିତି ନିଷ୍ଠୁର ହେଇଯାନି ଲୋ ଭାଇ। ତୋ ଭଉଣୀର ଲୁହ କଣ ତତେ ଦେଖାଯାଉନି? ତୋ ଭଉଣୀର ଦୁଃଖ କଣ ତତେ ଦୁଶୁନି? ଏ ଭାଇ, ତୋ ଛାତିଟା କଣ ପଥର ହେଇଯାଇଛି? ମୁଁ ତତେ ହାତ ଯୋଡୁଛି ଲୋ ଭାଇ, ତୁ ଏମିତି ହନି। ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ। ଆଲୋ ଏ ରାଧା, ତୁ ଟିକେ ତୋ ସ୍ୱାମୀକୁ ଟିକେ ବୁଝାଲୋ, ମୋ ଭାଇକୁ ଟିକେ ବୁଝା। ଏ ଭାଇ, ତୁ ଜମା ମନା କର।
ନମିତା, ମୋ ହାତ ଛାଡ଼।
ମୋ କଥା ଟିକେ ଛାଡ଼ିବିନି ଭାଇ।
ମୁଁ କହୁଛି ମୋ ହାତ ଛାଡ଼। ମୁଁ କହୁଛି ମୋ ହାତ ଛାଡ଼।
ଏ ଭାଇ, ତୁ ଏମିତି ନିଷ୍ଠୁର ହେଇଯାନି ଲୋ ଭାଇ, ତୋ ଭଉଣୀ କଥା ଥରେ ଶୁଣିଯା।
ହଉ,
ମୋ ସ୍ୱାମୀକୁ କେହି ନ ନିଅନ୍ତୁ। ଏ ନମିତା ବଞ୍ଚିଥିବା ପର୍ଯ୍ୟନ୍ତ ତା ସ୍ୱାମୀର କିଛି ହବାକୁ ଦବନି। ମୁଁ ନିଜେ ମୋ ସ୍ୱାମୀକୁ ନେଇଯିବି, ନେଇଯିବେ ମୁଁ। ହେ ଭଗବାନ, ମୋ ସ୍ୱାମୀଙ୍କ ହାର୍ଟବିଟ୍ ବନ୍ଦ ହେଇଯାଇଛି। କଣ କରିବି, କଣ କରିବି ମୁଁ? ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର। ଏ ବାପୁମାନେ, ମୋ ସ୍ୱାମୀକୁ ମେଡିକାଲ ନେବା ପାଇଁ ମତେ ଟିକେ ଦୟା କର, ଦୟା କର, ମତେ ଦୟା କର।